ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଭାରତୀୟ ଦଳର ନୂଆ ଦିନିକିଆ କ୍ୟାପ୍ଟେନ୍ ରୋହିତ ଶର୍ମା ହୋଇଯାଇଛନ୍ତି। ତାହେଲେ ରୋହିତ ଶର୍ମା କ୍ୟାପ୍ଟେନ୍ ହେଲା ପରେ ବର୍ତ୍ତମାନ ସମୟରେ ଭାରତୀୟ ଦଳରେ ବହୁତ ସାରା କଳି ଝଗଡ଼ା ନଜର ଆସିଛି। ତ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ମଧ୍ୟରେ ଝଗଡ଼ା, ବିସିସିଆଇ ବିରାଟ କୋହଲିଙ୍କ ମଧ୍ୟରେ ଝଗଡ଼ା, ତ ଏଇଭଳି ବହୁତ ସାରା ମନ ମତାନ୍ତର ଦେଖାଦେଇଛି ଟିମ୍ରେ। ତାହେଲେ ଏହାର କାରଣ କ'ଣ ରହିଛି, ପ୍ରକୃତ କାରଣ କ'ଣ ରହିଛି ଏହାର, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବିରାଟ କୋହଲି ଭାରତର ଟେଷ୍ଟ, ୱାନ୍ ଡେ ଓ ଟି20 ଦଳର କ୍ୟାପ୍ଟେନ୍ ଥିଲେ। କିନ୍ତୁ ଗତ 2 ବର୍ଷ ହେବ ବିରାଟ କୋହଲିଙ୍କର ଫର୍ମ ବହୁତ ଖରାପ ଚାଲିଛି। ତ ସେହି କାରଣରୁ ବିରାଟ କୋହଲି ବହୁତ ସାରା ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଗୁଡ଼ିକ ହାରିଥିଲେ। ତ ଏହି କାରଣରୁ ବିରାଟ କୋହଲି ଗତ ଦିନମାନଙ୍କରେ ଭାରତୀୟ ଟିମ୍ର ଟି20 ଦଳର କ୍ୟାପ୍ଟେନ୍ସି ଛାଡ଼ି ଦେଇଥିଲେ। ଆଉ ଏହାପରେ ରୋହିତ ଶର୍ମାଙ୍କୁ ଭାରତୀୟ ଟି20 ଦଳର କ୍ୟାପ୍ଟେନ୍ କରାଯାଇଥିଲା ଆଉ ବିରାଟ କୋହଲିଙ୍କୁ ଦିନିକିଆ ଓ ଟେଷ୍ଟ ଦଳର କ୍ୟାପ୍ଟେନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିରାଟ କୋହଲିଙ୍କ ଠାରୁ ବି ମଧ୍ୟ ଦିନିକିଆ ଦଳର କ୍ୟାପ୍ଟେନ୍ସି ଛଡ଼େଇ ନିଆଯାଇଛି ଆଉ ଏହାକୁ ରୋହିତ ଶର୍ମାଙ୍କୁ ଦିଆଯାଇଛି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ଆରମ୍ଭ ହୋଇଥିଲା ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ପରଠାରୁ। ତ ଯେତେବେଳେ ଭାରତ ନ୍ୟୁଜିଲାଣ୍ଡ ଠାରୁ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ହାରିଯାଇଥିଲା, ତ ଏହାପରେ ବିରାଟ କୋହଲିଙ୍କୁ କ୍ୟାପ୍ଟେନ୍ସିରୁ ହଟାଇବା ପାଇଁ ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏହାପରେ ଟି20 ୱାର୍ଲଡ କପ୍ ଥିବାରୁ ବିରାଟ କୋହଲିଙ୍କୁ କ୍ୟାପ୍ଟେନ୍ସିରୁ ହଟାଯାଇନଥିଲା। ତ ଯେତେବେଳେ ଭାରତର ଟି20 ପ୍ରଦର୍ଶନ ଖରାପ ହୋଇଥିଲା ଆଉ ଏହାଛଡ଼ା ବିରାଟ କୋହଲିଙ୍କର ବି ମଧ୍ୟ ପ୍ରଦର୍ଶନ ଖରାପ ହୋଇଥିଲା, ତ ଏହାପରେ ବିରାଟ କୋହଲି ନିଜେ ହିଁ ଟି20 ଦଳର କ୍ୟାପ୍ଟେନ୍ସି ଛାଡ଼ି ଦେଇଥିଲେ। କିନ୍ତୁ ଏହାପରେ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଥିଲେ କି ଭାରତୀୟ ଦଳର ଦିନିକିଆ ଆଉ ଟି20 ଦଳର କ୍ୟାପ୍ଟେନ୍ ଗୋଟିଏ ହିଁ ରହିବା ଦରକାର ଆଉ ଟେଷ୍ଟର କ୍ୟାପ୍ଟେନ୍ ଅଲଗା ରହିବା ଦରକାର। ତ ଏହାକୁ ବିରାଟ କୋହଲି ଜମାରୁ ହେଲେ ଗ୍ରହଣ କରିନଥିଲେ। ବିରାଟ କୋହଲି କହିଥିଲେ କି ସେ କେବଳ ଟି20 ଦଳର କ୍ୟାପ୍ଟେନ୍ସି ଛାଡ଼ିବା ପାଇଁ ଚାହୁଁଛନ୍ତି, ୱାର୍କଲୋଡ଼ ତାଙ୍କର କମାଇବା ପାଇଁ ଚାହୁଁଛନ୍ତି ଆଉ ବ୍ୟାଟିଂ ଉପରେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି। ତ ଏହି କାରଣରୁ ସେ ଟି20 ଦଳର କ୍ୟାପ୍ଟେନ୍ସି ଛାଡ଼ିଛନ୍ତି। ତ ସେ ୱାନ୍ ଡେ କିମ୍ବା ଟେଷ୍ଟ ଦଳର କ୍ୟାପ୍ଟେନ୍ସି ଛାଡ଼ିବେ ନାହିଁ ବୋଲି ମନା କରିଥିଲେ ବିସିସିଆଇ ଆଗରେ। କିନ୍ତୁ ଗାଙ୍ଗୁଲିଙ୍କର ଜିଦି ରହିଥିଲା କି ସେ ଦିନିକିଆ ଦଳର କ୍ୟାପ୍ଟେନ୍ସି ମଧ୍ୟ ଛାଡ଼ିବେ। ତ ଏଥିପାଇଁ ବିରାଟ କୋହଲିଙ୍କୁ 48 ଘଣ୍ଟାର ସମୟ ଦିଆଯାଇଥିଲା କି ସେ ଅଫିସିଆଲି ଆନାଉନ୍ସ କରନ୍ତୁ କି ୱାନ୍ ଡେ ଦଳର କ୍ୟାପ୍ଟେନ୍ସି ଛାଡ଼ୁଛନ୍ତି ବୋଲି। କିନ୍ତୁ ବିରାଟ କୋହଲି ଏହା କରିନଥିଲେ, କାରଣ ବିରାଟ କୋହଲିଙ୍କର ଜମାରୁ ହେଲେ ଇଚ୍ଛା ନଥିଲା କି ସେ କେବେ ୱାନ୍ ଡେ ଦଳର କ୍ୟାପ୍ଟେନ୍ସି ଛାଡ଼ନ୍ତୁ। ତ ବର୍ତ୍ତମାନ ସମୟରେ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛି ଆଉ ସାଉଥ ଆଫ୍ରିକା ଟୁର୍ରେ ଯେଉଁ ଭାରତର ଦିନିକିଆ ଦଳ ଯାଉଛି ସେଥିରେ ରୋହିତ ଶର୍ମାଙ୍କୁ ଭାରତୀୟ ଦଳର କ୍ୟାପ୍ଟେନ୍ କରିଦିଆଯାଇଛି, ମାନେ ନୂଆ କ୍ୟାପ୍ଟେନ୍ ଭାରତୀୟ ଦଳର କରାଯାଇଛି। ତ ଆଗାମୀ ଦିନମାନଙ୍କରେ ଆପଣମାନେ ବିରାଟ କୋହଲିଙ୍କୁ ଟେଷ୍ଟ ଦଳର କ୍ୟାପ୍ଟେନସିପ୍ ସମ୍ଭାଳୁଥିବା ବେଳେ ରୋହିତ ଶର୍ମାଙ୍କୁ ଆପଣମାନେ ଉଭୟ ଟି20 ଓ ଦିନିକିଆ ଦଳର କ୍ୟାପ୍ଟେନସିପ୍ ସମ୍ଭାଳୁଥିବାର ଦେଖିବାକୁ ପାଇବେ। ତାହେଲେ ବିରାଟ କୋହଲି ଆଉ ବିସିସିଆଇଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା ଗତ କିଛି ଦିନ ପୂର୍ବରୁ, ଯେତେବେଳେ ବିରାଟ କୋହଲି ଚାହିଁଥିଲେ କି ରୋହିତ ଶର୍ମାଙ୍କୁ ଭାଇସ୍ କ୍ୟାପ୍ଟେନରୁ ହଟେଇ ଦିଆଯାଇ ଭାରତର ଜଣେ ଯୁବ ଖେଳାଳି ଯିଏକି ରିଷଭ ପନ୍ତ, ଶ୍ରେୟସ ଆୟର କିମ୍ବା ସୂର୍ଯ୍ୟକୁମାର ଯାଦବ, ଏଇମାନଙ୍କୁ ଭାରତୀୟ ଦଳର ଭାଇସ୍ କ୍ୟାପ୍ଟେନ୍ କରାଯାଉ, ଯାହାଦ୍ୱାରା କି ଏହି ୟଙ୍ଗ ପ୍ଲେୟାରମାନେ ଆଗାମୀ ଦିନମାନଙ୍କରେ ଯାଇ ଭାରତୀୟ ଦଳର କ୍ୟାପ୍ଟେନ୍ ହୋଇପାରିବେ ଆଉ ତାଙ୍କ ପାଖରେ ବହୁତ ସାରା ଏକ୍ସପିରିଏନ୍ସ ରହିପାରିବ ଭାରତର କ୍ୟାପ୍ଟେନସିପ୍ କିପରି କରିବେ। ତ ବିରାଟ କୋହଲି ଏହା ହିଁ ଚାହିଁଥିଲେ। କିନ୍ତୁ ବିସିସିଆଇ ରୋହିତ ଶର୍ମାଙ୍କୁ ଭାଇସ୍ କ୍ୟାପ୍ଟେନ୍ ପଦବୀରୁ ହଟାଇବା ପାଇଁ ଜମାରୁ ହେଲେ ଚାହିଁନଥିଲା। ତ ଏହାକୁ ନେଇ ବିସିସିଆଇ ଆଉ ବିରାଟ କୋହଲିଙ୍କ ମଧ୍ୟରେ ଗତ କିଛି ଦିନ ହେବ ବିବାଦ ଲାଗି ରହିଥିଲା। ତ ବର୍ତ୍ତମାନ ସମୟରେ ଏହି ବିବାଦଟି ବାହାରକୁ ଆସିଛି ଆଉ ବିରାଟ କୋହଲିଙ୍କୁ ବର୍ତ୍ତମାନ ସମୟରେ କ୍ୟାପ୍ଟେନ୍ସିରୁ ହଟେଇ ଦିଆଯାଇଛି ଆଉ ନୂଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ କରାଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆଗାମୀ ଦିନମାନଙ୍କରେ ଭାରତର କ୍ୟାପ୍ଟେନ୍ ଭାବରେ ରୋହିତ ଶର୍ମା କେଉଁଭଳି ଭାବେ ପ୍ରଦର୍ଶନ କରିବେ, ଭାରତକୁ ମ୍ୟାଚ୍ ଜିତେଇ ପାରିବେ ନା ଜିତେଇ ପାରିବେ ନାହିଁ? ଆପଣମାନଙ୍କ ମତ କ'ଣ ରହିଛି ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।